ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍, ଚାଳକ ଫେରାର। ଗତକାଲି ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ କରଞ୍ଜିଆର ବାଇପାସ୍ ରାସ୍ତାରେ ଏକ ଗୋରୁ ବୋଝେଇ ପିକଅପ୍କୁ ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ ଦୁଇଟି ପିକଅପ୍ରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ଗୋଟିଏ ପିକଅପ୍ ଭ୍ୟାନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼ରେ ପଡ଼ି ରହିଥିଲା। ସ୍ଥାନୀୟ ଯୁବକମାନେ ଗାଡ଼ି ନିକଟକୁ ଯାଇ ଦେଖିବାକୁ ପାଇଥିଲେ, କିଛି ଗୋରୁ ସେ ଗାଡ଼ିରେ ବନ୍ଧା ହୋଇଥିଲା। ସେ ଯୁବକମାନେ ସଙ୍ଗେ ସଙ୍ଗେ କରଞ୍ଜିଆ ପୁଲିସକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପିକଅପ୍ ଗାଡ଼ି ନମ୍ବର OD 11 A 3619ଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ପଠାଇ ଦେଇଥିବାର ସୂଚନା ମିଳିଛି। ତେବେ କରଞ୍ଜିଆର ବାଇପାସ୍ ରାସ୍ତା ଦେଇ ପ୍ରତ୍ୟେକ ଦିନ ଏହିଭଳି ଗୋରୁ ବୋଝେଇ ପିକଅପ୍ଠୁ ନେଇ ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବାର ସୂଚନା ମିଳିଛି। କାରଣ ଏ ରାସ୍ତାଟି ସନ୍ଧ୍ୟା ହେଲେ କୌଣସି ପ୍ରକାର ଲାଇଟ୍ ନଥିବାରୁ ଏହି ରାସ୍ତାଟି ପୁରା ଅନ୍ଧାର ହେବା ହେତୁ କାର୍ଯ୍ୟ ମଧ୍ୟ ହେଉଥିବା ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ତେବେ ଯଥାଶୀଘ୍ର ଏ ରାସ୍ତାରେ ଲାଇଟ୍ର ବନ୍ଦୋବସ୍ତ କରାଇବା ପାଇଁ ସାଧାରଣରେ ଦାବି କରୁଥିବା ଦେଖିବାକୁ ମିଳିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।